ମଲା ଦିନ ମୋ ବୋଉର ସେ ନାଲିଆ ପାଟ। ପଡ଼ୋଶୀ ଘର ମାମି ମାଉସୀଙ୍କର ସେ ନାଲି ରଙ୍ଗର ପାଟ ଲୁଗାଟା ଦେଖିଲେ ବୋଉ ଆଖିରେ ଲୁହ ଯେମିତି ଜକେଇ ଆସେ। ଏଇ ନାଲି ରଙ୍ଗଟା ଯେ ତାର କେତେ ପ୍ରିୟ। ବୋଉ ବାହା ହେଇ ଆସିଲା ବେଳେ ତା ବାପ ଘରୁ କାଳେ ଠିକ୍ ସେମିତିଆ ନାଲି ରଙ୍ଗର ପାଟଟେ ଆଣିଥିଲା। କେତେ ସରାଗରେ ତାକୁ ଟ୍ରଙ୍କରେ ବି ସାଇତି ରଖିଥିଲା, ଯାନିଜାତ ହେଲେ ପିନ୍ଧିବ ବୋଲି। କିନ୍ତୁ 99 ମସିହା ଧୋଇଦେଲା ସବୁ କିଛି। ନଷ୍ଟ ହୋଇଗଲା ତାର ସେ ସାଇତା ନାଲି ପାଟଟି। ବୋଉ ଦୁଆର ବନ୍ଧ ପାଖରେ ମୁହଁ ଶୁଖେଇ ବସେ ବାପା ଘରକୁ ଫେରିବା ପର୍ଯ୍ୟନ୍ତ। ବୋଉର ସେ ଶୁଖିଲା ମୁହଁଟାକୁ ଦେଖି ବାପା ସବୁ ବୁଝିପାରନ୍ତି। ପକେଟରୁ ଶୂନ୍ୟ ହାତ ନେଇ ଫେରିଲା ବେଳେ ଛେପ ଢୋକନ୍ତି ସେ। ଶୂନ୍ୟକୁ ଚାହିଁ ନିଜର ଅଭାବୀ ଜୀବନ କଥା ଭାବନ୍ତି। କିଛି ସମୟ ଏମିତି ନୀରବରେ ଚାଲେ, ଆଉ ତାପରେ ବୋଉ ପୁଣି ଠିକ୍ ହୋଇଯାଏ। କାହିଁ କେଉଁ କାଳରୁ ବାହା ହୋଇ ଆସିଲାଣି ବୋଉ, ସୁଖ ବୋଲି ବୁଝିନି କିଛି, ଅଥଚ ମାନି ନେଇଛି ସବୁ କିଛି। ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରି ଦିଅର ନଣନ୍ଦ ଯାଏଁ ସମସ୍ତିଙ୍କ ଦାୟିତ୍ୱ ଗ୍ରହଣ କରିଛି ଆଉ ଯଥାଯଥ ଭାବରେ ନିର୍ବାହ ବି କରିଛି। କେବେ କୌଣସି କଥାରେ ଜିଦ୍ଟେ ନଥାଏ, ଅଥଚ ବର୍ଷ ବର୍ଷ ଦରପେଟା ହୋଇ ସଞ୍ଚିଥିବା ଧନକୁ କେତେବେଳେ ଦୁଃଖୀ ଲୋକଟିଏ ଦେଖିଲେ ତାକୁ ଦେଇଦିଏ। ତା ଦୁଆର ମୁହଁରୁ କୋଉ ଭୋକିଲା ପଟ କେବେ ଫେରି ଯାଇଥିବାର କେହି ଦେଖିନାହାନ୍ତି। ହେଲେ ସଉକୁ ବୋଲି ଶବ୍ଦଟେ କେବେ ନଥାଏ ତା ଭାଷାକୋଷରେ। ଅଭାବୀ ସଂସାରଟା ସତରେ ଠିକ୍ ଏମିତି। ଅଭାବୀ ଲୋକର ଜୀବନ ସରିଯାଏ ସିନା, ହେଲେ ଅଭାବ କେବେ ସରେନା। ଦୀର୍ଘ 22 ବର୍ଷର ସଂସାର ଭିତରେ କେତେ ଥର ଦରପଟା ହୋଇ ଶୋଇଥିବ ସେ, କେତେ ମେଳା ମହୋତ୍ସବ ଯାଇଥିବ, ହେଲେ ବୋଉ ମନ ବୁଝେଇଥିବ ପୁଣି ଆସନ୍ତା ମେଳା ମହୋତ୍ସବକୁ ଦେଖିବା। ମେଳାରେ ବିଭିନ୍ନ ନାଲି ରଙ୍ଗର ପାଟ ସବୁ ନିରୀଖେଇ ଦେଖୁଥିବ। ସେ ନାଲି ରଙ୍ଗର ପାଟ ପ୍ରତି ତାର କାହିଁକି କେଜାଣି ଏତେ ଅହେତୁକ ଲୋଭ। ମେଳା ଜାଗାରେ ମେଳା ଚାଲିଥିବ, କିନ୍ତୁ ତା ମନ ଥିବ ସେଇଠି। କିଣିବା ପାଇଁ ହାତରେ ଧରିବ, ହେଲେ ଠିକ୍ ଦାମ ଶୁଣିବା ମାତ୍ରେ ଛେପ ଢୋକିବ। ରଙ୍ଗ ପସନ୍ଦ ହଉନି କହି ଥୋଇ ଦେଇ ଆସିବ। ଘରକୁ ଫେରି ମନ କଥା ମନରେ ମାରୁଥିବ। ପୁଣି ରହିଯାଇଥିବା ଚିରାଫଟା ଲୁଗା ସବୁ ଏକାଠି କରିବ। ଆଖିରେ ଏପଟେ ଦିଶୁନଥିବ, ତଥାପି ଛୁଞ୍ଚିରେ ସୂତା ଭର୍ତ୍ତି କରି ସିଲାଉଥିବ ବାପାଙ୍କ ଜାମା, ଆମ ଜାମା, ଆଉ ଶେଷରେ ତାର ଦୁଇଁ ଯାଇଥିବା ଶାଢ଼ୀ ବ୍ଲାଉଜ ମାନଙ୍କୁ। ତା ଚିରା ପଣତ ଫାଙ୍କରେ ସେ ଦେଖିପାରେ ଜହ୍ନକୁ ଖୁବ୍ ଖୁସି ହୁଏ ଦେଖି। ଗୁଣୁ ଗୁଣୁ ହେଇ ଗାଏ କୋଉ ମାନ୍ଧାତା ଅମଳର ଗୀତ ସବୁ। ହଜିଯାଏ କିଛି ସମୟ ସେଇଠି। ବାପା ଯେବେ ଯେବେ ସାହସ ଓ ଟଙ୍କା ଜୋଟାଇ ବୋଉକୁ ଲୁଗା କିଣିବାକୁ କହନ୍ତି, ବୋଉ ହସେ ଆଉ କହେ, ମୋ ଟ୍ରଙ୍କ ସାରା ପରା ଗଦା ଗଦା ଲୁଗା, ଆଉ ଲୁଗା ପୁଣି କ'ଣ କରିବି? ତା ଛଡ଼ା କୁନିମା ଆମର ବଡ଼ ହେଇଗଲେ କେତେ ରକମର ଶାଢ଼ୀ ଆଣି ଗଦେଇ ଦବ ଯେ ଜାଗା ନଥିବ ସାଇତିବାକୁ। ଏତେକ ଏକ ନିଶ୍ୱାସରେ କହି ଝରି ପଡ଼ୁଥିବା ଲୁହ ସବୁକୁ ସାତସିଆଁ ଲୁଗା କାନିରେ ପୋଛି ପକାଇବ। ଦୀର୍ଘ ନିଶ୍ୱାସ ଛାଡ଼ି ଥକା ମାରି ବସି ପଡ଼ିବେ ବାପା। ଏବେ ଯେବେ ଯେବେ ମୁଁ ମୋ ବାହାଘରର ସେ ନାଲିଆ ପାଟଟି ପିନ୍ଧେ, ଭାରି ମନେ ପଡ଼େ ମୋର ବୋଉ କଥା, ତାର ସେ ପ୍ରିୟ ନାଲି ରଙ୍ଗର ପାଟଶାଢ଼ୀ କଥା। ବୋଉ ପିନ୍ଧୁଥିବା ଦେହ ଲୁଗା 9 ହାତ ଶାଢ଼ୀର ପ୍ରତ୍ୟେକ ତନ୍ତୁରେ ବୁଣି ହୋଇଥିବା ତାର ସଂଘର୍ଷର କାହାଣୀକୁ ଏକ ବିଡ଼ମ୍ବିତ ଉପନ୍ୟାସ କୁହାଯାଇପାରେ କେବଳ। ଆଜିକାଲି ବୋଉର ଦେହ ଆଉ ଭଲ ରହୁନି। ବାପା ବି କାମଦାମ ଭଲରେ ଆଉ କରିପାରୁନାହାନ୍ତି। କେମିତି ଏକ ଅନ୍ୟମନସ୍କତାରେ ପ୍ରାୟ ସମୟ କାଟୁଛନ୍ତି। ଏହିସବୁ ଦୁଃଖ ମଧ୍ୟରେ କେବଳ ଏକ ଆଶ୍ୱସ୍ତିର ଖବର ହେଉଛି କି ମୁଁ କଟକରେ ଗୋଟେ ଚାକିରି ପାଇଛି। ଏ ଯୁଗରେ ଚାକିରି ମିଳିବା ଯେ କେତେ କଷ୍ଟ, ତାହା କେବଳ ହିଁ କେବଳ ଅନୁଭବୀ ମଣିଷଟି ଜାଣିପାରେ। ବାପା ଫୋନ୍ କରନ୍ତି, ବୋଉର ବର୍ଷ ବର୍ଷ ଲାଗି ରହିଥିବା ରୋଗଟା ଆଜି ହଠାତ୍ କେମିତି ଟିକେ ଭଲ ହୋଇଯାଇଛି ମୋ ଚାକିରି ପାଇବା ଠାରୁ। ଛାତି ତଳେ ଅନେକ ଯାତନାକୁ ଜମାଟ ବାନ୍ଧି ମୋ ସଫଳତାରେ ଦୁହେଁ ବହୁତ ଖୁସି ବୋଲି ତଥା ଗର୍ବିତ ବୋଲି କହନ୍ତି। ଚାହୁଁ ଚାହୁଁ ମାସଟେ ବିତିଗଲା। ଦରମା କଣ୍ଡାକ ଆଜି ହାତ ମୁଠାକୁ ଆସିଛି। ରବିବାରିଆ ଦେଖି ଦୌଡ଼ି ଯାଇଛି ମାର୍କେଟ ବିଲ୍ଡିଂର ବୟନିକା ବସ୍ତ୍ର ଦୋକାନକୁ। ଭଳିକି ଭଳି ଶାଢ଼ୀ ସବୁ ଦେଖିଲା ପରେ ଖୋଜି ପାଇଛି ବୋଉ ଅପେକ୍ଷାର ତଥା ପ୍ରିୟ ନାଲି ରଙ୍ଗର ପାଟ ଶାଢ଼ୀଟିକୁ। ବୋଉକୁ ଚମକାଇ ଦେବା ଉଦ୍ଦେଶ୍ୟରେ ବାପା ବୋଉଙ୍କୁ ନ ଜଣାଇ ଅଫିସରୁ ଏକ ଏମର୍ଜେନ୍ସି ଛୁଟି ନେଇ ବାହାରିଲି ଗାଁ ଅଭିମୁଖେ।
ଅଗଣାରେ ସୋରିଷ ବୁଣି ହେଉନଥିବା ଭଳି ଲୋକଙ୍କ ଭିଡ଼। କିଏ ଅଦିନରେ ଝଡ଼ିଗଲା ବୋଲି କହି ବାହୁନିଥିଲା ତ କିଏ ଭଗବାନଙ୍କ ଇଚ୍ଛା ବୋଲି କହି ସାନ୍ତ୍ୱନାମୂଳକ ବାଣୀ ଦେଉଥିଲା। କାହିଁକି କେଜାଣି ଅଜଣା ଆତଙ୍କରେ ପାଦ ଦୁଇଟି ଆଗକୁ ବଢ଼ିବାରୁ ବିରତ ହେଉଥାଏ ବାରମ୍ବାର। ତଥାପି ସାହସ ଜୁଟାଇ ଭିଡ଼ ଭାଙ୍ଗି ଆଗକୁ ଯାଉଥାଏ ମୁଁ। ହେଲେ ଯିବା ପରେ ଯାହା ଦେଖିଲି, ସେଥିରେ ମୁଁ ନିର୍ବାକ ହୋଇ ଛିଡ଼ା ହୋଇ ରହିଗଲି କେବଳ। ବୋଉ ମୋର ପରମ ଶାନ୍ତିରେ ଶୋଇଯାଇଛି କାହିଁ କେତେବେଳୁ। ପାଖରେ କୋକେଇ ବନ୍ଧା ଚାଲିଛି। ଦୁଆର ମୁହଁରେ ଖୁଣ୍ଟଟା ପରି ଛିଡ଼ା ହୋଇ ବୋଉକୁ ଅପଲକ ନୟନରେ ଚାହିଁ ରହିଛନ୍ତି ବାପା। ନା କିଛି କହୁଥିଲେ ନା ଆଖିରୁ ଲୁହ ଗଡ଼ାଉଥିଲେ ସେ। ମୋ ଆଖିର କିନ୍ତୁ ଲୁହ ମାନିଲାନି। ବୁଝିପାରୁନଥାଏ କ'ଣ ସବୁ ଚାଲିଛି ମୋ ଚତୁଃପାର୍ଶ୍ୱରେ। ଯେମିତି ଗୋଟେ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ କଚାଡ଼ି ହୋଇ ପଡ଼ିଛି ମୋ ଉପରେ, ଆଉ ସବୁଆଡ଼େ ଖେଳି ଯାଇଛି ଆର୍ତ୍ତ କୋଳାହଳ। ମୋ ସହରଟା ଏବେ ପୁରା ଅନ୍ଧାର। ବହୁତ କିଛି ଭାବି ଚାଲି ଆସିଥିଲି ଜୀବନରେ ବୋଉ ପାଇଁ କରିବି ବୋଲି। ଠିକ୍ କୋକେଇ ଉଠିଲା ବେଳେ ମୋର ମନେ ପଡ଼ିଲା ବୋଉ ପାଇଁ ସରାଗରେ କିଣି ଆଣିଥିବା ତାର ସେ ପ୍ରିୟ ନାଲି ରଙ୍ଗର ପାଟ ଶାଢ଼ୀଟି। ବ୍ୟାଗରୁ କାଢ଼ି ଯତ୍ନରେ ପିନ୍ଧାଇ ଦେଲି ତାର ସ୍ୱପ୍ନର ପାଟ ଶାଢ଼ୀଟିକୁ, ଆଉ ତାକୁ ଶେଷ ଥର ପାଇଁ ପ୍ରଣାମ କଲି। ସିନ୍ଦୁର ଶଙ୍ଖାରେ ଶୋଭିତ ବୋଉ ମୋର ନାଲି ପାଟ ଶାଢ଼ୀ ପିନ୍ଧିଲା ପରେ ଜୀବନ୍ତ ପ୍ରତିମା ପରି ଦିଶିଲା ସିନା, ହେଲେ ଦେହରେ ତାର ଆଉ ଜୀବନ ନଥିଲା। ମୋ ପାଇଁ ସତତ ଦୁର୍ଭାଗ୍ୟ ଥିଲା ଏସବୁ ଭୋଗିବା। ବଞ୍ଚିଥିବା ବେଳେ ସାମାନ୍ୟ ଶାଢ଼ୀଟିଏ ପାଇଁ କେତେ ବାର ଚାହିଁ ଚାହିଁ ତା ଆଖିରୁ ଜଳକା ଶୁଖିଥିବ। ବାପାଙ୍କୁ ଅଲି ଅଳି କଲାବେଳେ କେତେ ଥର ତାଙ୍କ ପରିସ୍ଥିତି ଦେଖି ଶଙ୍କି ଯାଇଥିବ, ସେ କଥା କେବଳ ସେଇ ଭଗବାନ ହିଁ ଜାଣନ୍ତି। ହେଲେ ଥରୁଟେ ତାକୁ ଭୋଗିବା ପାଇଁ ଭାଗ୍ୟଟେ ନଥିଲା। ହାୟ ଜୀବନ ତାର! ନାଲି ରଙ୍ଗର ପାଟଶାଢ଼ୀରେ ବୋଉ ମୋର ଦୂରରୁ ଠିକ୍ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ପରି ଦିଶୁଥିଲା।